ବିଶ୍ବଭୂଷଣ ହରିଚନ୍ଦନଙ୍କ ଭଳି ଜଣେ ଅଭିଜ୍ଞ ରାଜନେତା ଭୁବନେଶ୍ୱରରେ ରହିବା, ଆସିକି ଅବସ୍ଥାନ କରିବା ଫଳରେ କିଛିଟା ରାଜନୈତିକ ଅଭିଜ୍ଞତା ନୂଆ ମନ୍ତ୍ରୀମାନେ ମଧ୍ୟ ପାଇବେ। କିନ୍ତୁ ସରକାରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ମାର୍ଗଦର୍ଶନ ନିଶ୍ଚିତ ଭାବରେ ତାଙ୍କଠାରୁ ମିଳିବ।
ବିଜେପି ପାଇଁ କିଛି ନୂଆ ପ୍ଲାନ୍ ରହିଛି?
ତାଙ୍କର ନୂଆ ଯୋଜନା କ'ଣ ରହିବ ବିଜେପିର?
ଦେଖନ୍ତୁ, ଶ୍ରୀଯୁକ୍ତ ବିଶ୍ବଭୂଷଣ ହରିଚନ୍ଦନ ମାନେ ପୂର୍ବରୁ ରାଜ୍ୟପାଳ ଥିଲେ ଆନ୍ଧ୍ରପ୍ରଦେଶର, ତାପରେ ଆସିକରି ଛତିଶଗଡ଼ର ରାଜ୍ୟପାଳ ହେଲେ। ତା ପୂର୍ବରୁ ଓଡ଼ିଶା ରାଜ୍ୟ ମନ୍ତ୍ରିମଣ୍ଡଳରେ ଅନେକ ବାର ମନ୍ତ୍ରୀ ହେଇଛନ୍ତି। ଜଣେ ଅଭିଜ୍ଞ ମୁଖ୍ୟମନ୍ତ୍ରୀ ନୁହନ୍ତି, ଯୋଗାଣ ମନ୍ତ୍ରୀ ଥିଲେ, ଆଇନ ମନ୍ତ୍ରୀ ଥିଲେ, ରାଜସ୍ୱ ମାନେ ବିଭିନ୍ନ ରାଜସ୍ୱ ମନ୍ତ୍ରୀ, ଶିଳ୍ପ ବିଭିନ୍ନ ବିଭାଗର ଦାୟିତ୍ୱରେ ଥିଲେ। ଜଣେ ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ରାଜନେତା ଆଉ ବାଗ୍ମୀ ମଧ୍ୟ, ଅତ୍ୟନ୍ତ ସୁନ୍ଦର। ମାନେ ତାଙ୍କର ଯେଉଁ ଯାହାକୁ କହନ୍ତି ମାନେ ଭାଷଣ ଦେବାରେ ତାଙ୍କର କଥା, ତାଙ୍କର ଶବ୍ଦ ଉପରେ ନିୟନ୍ତ୍ରଣ, ଯଥେଷ୍ଟ ଜ୍ଞାନୀ ବ୍ୟକ୍ତି ସେ। ତେଣୁ ତାଙ୍କର ରାଜନୈତିକ ଜୀବନରେ ଗୋଟେ ଯେଉଁଟା ପ୍ରତ୍ୟକ୍ଷ ରାଜନୈତିକ ଜୀବନରେ ସାମ୍ବିଧାନିକ ପଦପଦବୀଧାରୀ ରାଜନୈତିକ ଜୀବନରେ ତାଙ୍କର ଗୋଟେ ଏବେ ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କହିବା। ଆଗକୁ ହୁଏତ ଯଦି ଆଉ କେଉଁଠି ତାଙ୍କୁ ରାଜ୍ୟପାଳ କରିକି ପଠାଇ ପାରନ୍ତି, ଭିନ୍ନ କଥା। ବର୍ତ୍ତମାନ ତାଙ୍କ ରାଜ୍ୟପାଳ କାର୍ଯ୍ୟକାଳ ସରିଛି। ଏବେ ଯେଉଁ 9 ଜଣଙ୍କ ଯେଉଁ ନୂଆ ରାଜ୍ୟପାଳ ନିଯୁକ୍ତ ହେଲେ, ସେମାନଙ୍କ ତାଲିକାରେ ତ ଯେହେତୁ ତାଙ୍କର ନାଁ ନାହିଁ, ତେଣୁ ସେ ଅବସର ନେଇଛନ୍ତି ଛତିଶଗଡ଼ରୁ, ତାଙ୍କୁ ବି ସେଠି ଭବ୍ୟ ସମ୍ବର୍ଦ୍ଧନା ଦିଆହେଇଛି। ତାଙ୍କ ସହିତ ଓଡ଼ିଶା ରାଜନୀତିରେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି। ଏବେ ତାଙ୍କ ପୁଅ ବି ଆଇନ ମନ୍ତ୍ରୀ, ସିଏ ଆଇନ ମନ୍ତ୍ରୀ ଥିଲେ, ତାଙ୍କ ପୁଅ ବି ଏବେ ଆଇନ ମନ୍ତ୍ରୀ ଅଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ। ତାଙ୍କୁ ତ ଅବଶ୍ୟ ବର୍ତ୍ତମାନ ଯେଉଁ ରାଜନୈତିକ ଆମର ମନ୍ତ୍ରିମଣ୍ଡଳ ସ୍ତରରେ ଯେଉଁ ଅନଭିଜ୍ଞତା ରହିଥିଲା, ଆପଣ ଦେଖିବେ ପ୍ରାୟତଃ ମନ୍ତ୍ରୀମାନେ କେହି ଅଭିଜ୍ଞ ନୁହନ୍ତି। ପ୍ରାୟତଃ ମନ୍ତ୍ରୀମାନେ ଅନେକ ପ୍ରଥମ ଥର ବିଧାୟକ ହୋଇଥିବା ମନ୍ତ୍ରୀ ମାନେ ବିଧାୟକ ମଧ୍ୟ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେଣୁ ଅଭିଜ୍ଞତାର ଟିକିଏ ଅଭାବ ରହିଥିଲା। ନିହାତି ଭାବରେ ବିଶ୍ବଭୂଷଣ ହରିଚନ୍ଦନଙ୍କ ଭଳି ଜଣେ ଅଭିଜ୍ଞ ରାଜନେତା ଭୁବନେଶ୍ୱରରେ ରହିବା, ଆସିକି ଅବସ୍ଥାନ କରିବା ଫଳରେ କିଛିଟା ରାଜନୈତିକ ଅଭିଜ୍ଞତା ନୂଆ ମନ୍ତ୍ରୀମାନେ ମଧ୍ୟ ପାଇବେ ଓ ଦଳର ଲୋକ ସିଏ, ଦଳ ପାଇଁ ତ ଦଳକୁ ଠିଆ କରିଥିବା, ଦଳ ପାଇଁ ଦଳ କାର୍ଯ୍ୟ କରିଥିବା ପୁରୁଣା ଲୋକ ସେମାନେ। ତେଣୁ ତାଙ୍କରି ମାର୍ଗଦର୍ଶନ ନିହାତି ଭାବରେ। ମନମୋହନ ସାମଲ ଅଛନ୍ତି, ଦଳର ସଭାପତି ଯିଏ ସେ ପୂର୍ବତନ ମନ୍ତ୍ରୀ, ଆମର କେ କନକବର୍ଦ୍ଧନ ସିଂହ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏ ବି ପୂର୍ବତନ ମନ୍ତ୍ରୀ, ଏବଂ ବିଶ୍ବଭୂଷଣ ହରିଚନ୍ଦନଙ୍କ ଭଳି ସବୁଠୁ ଅଧିକ ଅଭିଜ୍ଞ ମନ୍ତ୍ରୀ ଆସିକି ଯେତେବେଳେ ଭୁବନେଶ୍ୱର ଅବସ୍ଥାନ କରିବେ, ରହିବେ ବର୍ତ୍ତମାନ ତାଙ୍କର ଅବସର ପରେ, ନିହାତି ଭାବରେ ବିଜେପି ପାଇଁ ଓ ବିଜେପି ସରକାର ପାଇଁ, ବିଜେପି ଦଳ ପାଇଁ ବର୍ତ୍ତମାନ କ'ଣ କହିପାରିବି ନାହିଁ, କିନ୍ତୁ ସରକାରରେ ଯେଉଁ ମନ୍ତ୍ରୀମାନେ ଅଛନ୍ତି ତାଙ୍କୁ ମାର୍ଗଦର୍ଶନ ନିଶ୍ଚିତ ଭାବରେ ତାଙ୍କଠାରୁ ମିଳିବ।